ହ୍ୟାଲୋ ଫ୍ରେଣ୍ଡସ୍, ସାଗୁ ଚିଲା ବା ସାଗୁ ଚକୁଳି କିପରି ପ୍ରସ୍ତୁତ କରିବା, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଶାଗୁରେ ଶାଗୁ ଉପମା ହେଉ ବା ଶାଗୁରେ ଶାଗୁ କ୍ଷୀରି, ଅନ୍ୟ ପ୍ରକାର ଜିନିଷ ତ ଆପଣମାନେ ଦେଖିଥିଲେ। ତ ବର୍ତ୍ତମାନ ପ୍ରଥମେ କିଛି ଶାଗୁ ନେଇ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ଶାଗୁର ଚୁନା ପ୍ରସ୍ତୁତ କରିନେଇଥିଲି। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ଶାଗୁକୁ ଭିଜେଇ ଦେବେ। ଶାଗୁ ଟିକେ ଭଲସେ ଭିଜିଗଲା ପରେ ମଧ୍ୟ ଗ୍ରାଇଣ୍ଡ କରିକି ଶାଗୁର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ କିନ୍ତୁ ପ୍ରଥମେ ଶାଗୁରେ ଗୋଟେ ଚୁନା ପ୍ରସ୍ତୁତ କରିକି ଏଥିରେ ପାଣି ଦେଇ ଦେଇଥିଲି। ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଥିରେ ପକାଇବା ପାଇଁ କିଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, କିଛି ଧନିଆ ପତ୍ର, ଜିରା, ଜୁଆଣି ଆଉ କିଛି ଟମାଟୋ ନେଇଯାଇଛି। ପ୍ରଥମେ ଦେଖନ୍ତୁ, ଅଧଘଣ୍ଟା ରହିଲା ପରେ, ଅଧଘଣ୍ଟାରୁ ଅଧିକା ଟିକେ ରହିଲା ପରେ ଦେଖନ୍ତୁ କେତେ ବଢ଼ିଆ ଶାଗୁ ଦାନା ଫୁଲି ଯାଇଛି ବା ଶାଗୁର ଚୁନାଟା ଫୁଲି ଯାଇଛି। ଦେଖନ୍ତୁ, ଏଥିରେ ଆମେ କିଛି ଆଳୁ ପକାଇଦେବା। ଗ୍ରେଟିଂ କରିକି ରଖିଥିବା ଆଳୁକୁ ପକାଇ ନେଇଛି। ଏଠି ସିଝା ଆଳୁ ନେଇନି, ମୁଁ କଞ୍ଚା ଆଳୁ ନେଇଛି ଚୋପା ଛଡ଼େଇକି। ଏଥିରେ ଆବଶ୍ୟକ ଅନୁଯାୟୀ ପିଆଜ ପକାଇଦେବା। ଯେତିକି ବି ପିଆଜ ଦରକାର ସେତିକି ପିଆଜ ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଏଥିରେ କିଛି ଟମାଟୋ ପକାଇଦେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଏଥିରେ ପକାଇ ନେବା। କିଛି ଜୁଆଣି ପକାଇ ନେବା। ଏଥିସହିତ ଏଥିରେ କିଛି ଜିରା ପକାଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକାଇକି ଏହାକୁ ଗୋଟେ ଭଲ ଭାବରେ ଗୋଳେଇ ନେଇକି ଶାଗୁର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ବେଶୀ ପାଣିଆ କରିବାନି କି ବେଶୀ ଶୁଖିଲା ମଧ୍ୟ କରିବା ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଟାଇପ୍ର ଶାଗୁରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେଇଛି। ଏହାକୁ ଟିକେ ଭଲ ଭାବରେ ଆମେ ଶାଗୁର ଚକୁଳି ପ୍ରସ୍ତୁତ କରିଦେବା, ଯାହାକୁ କି ସମସ୍ତେ ଚିଲା ବୋଲି କହିଥାନ୍ତି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଗୋଟେ ତାୱା ହଉ, ପ୍ୟାନ୍ ହଉ, ଯେଉଁଥିରେ ବି ଆପଣମାନଙ୍କୁ ସୁବିଧା, ସେଥିରେ କିଛି ତେଲ ପକାଇ ନେବା। ତେଲ ଟିକେ ଭଲସେ ତାତିଗଲା ପରେ ବା ଗରମ ହେଲା ପରେ ଆମେ ଶାଗୁର ଏଇ ବ୍ୟାଟର ରଖିଥିବା ଶାଗୁକୁ ଚକୁଳି ଭଳିଆ ପକାଇ ନେବା। ଦେଖନ୍ତୁ, ଗୋଟେ ଚକୁଳି ପିଠା ପକାଇ ନେଇଛି। ଏଥିରେ ଟିକେ ତେଲ ଏପଟ ସେପଟ କରି ଦେଇଦେବା ଆଉ ଉଭୟ ପାର୍ଶ୍ୱରୁ ଭଲସେ ସେକି ନେବା। ଟିକେ ହାଇ ଫ୍ଲେମ୍ ରଖିବା, ଯେହେତୁ ଶାଗୁଟା ଟିକେ ଭଲସେ ଗୋଟେ ପାର୍ଶ୍ୱରୁ ହେଇଗଲା ପରେ ଅନ୍ୟ ପାର୍ଶ୍ୱକୁ ମଧ୍ୟ ହାଇ ଫ୍ଲେମ୍ ରଖିକି ସେକି ନେବା। ଏହାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଆକୁ ଚକୁଳି ପ୍ରସ୍ତୁତ କରିନେବା। ଆଉ ଆପଣମାନେ ଚାହିଁଲେ, ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଚକୁଳି ପ୍ରସ୍ତୁତ କରିଛି ଆଉ ଛୋଟ ଛୋଟ ସାଇଜ୍ର ବି ମଧ୍ୟ ଚକୁଳି ପ୍ରସ୍ତୁତ କରିଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ, ଯେମିତିକି ଆପଣମାନେ ସୁବିଧାରେ ଏଇ ଚକୁଳିକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ, ସେହିପରି ଭାବରେ ପ୍ରସ୍ତୁତ କରିନେବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଚକୁଳି ପ୍ରସ୍ତୁତ କରିଛି। ସେହିପରି ସାଇଜ୍ର ଏମିତି ଛୋଟ ଛୋଟ ସାଇଜ୍ର ମଧ୍ୟ ଚକୁଳି ମୁଁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏଇ ଶାଗୁର ଚକୁଳି ବା ଚିଲା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।